ସହିତ କଥା ହେଇପାରୁନା। ଠିକ ଅଛି, କଥା ହେଲା ନାହିଁ। ଏ, ମତେ ଟିକେ ଚାହ। ଆଖି ସହିତ ଅଗ୍ନିଟା ତ ତୁମ ଛମ ଛମ।
ତାପରେ କହିପାରିବୁ ଇଏ ତୋ ସ୍ତ୍ରୀ ରାଗିଣୀ ବୋଲି?
ଥରେ ନୁହଁ, ହଜାର ଥର କହିବି, ଇଏ ମୋ ସ୍ତ୍ରୀ ରାଗିଣୀ, ରାଗିଣୀ, ରାଗିଣୀ।
Stop it! I said stop it! ଏ କଥା କହିବା ପାଇଁ ତ ଟିକେ ଲାଜ ଲାଗୁନି?
ଲାଜ? ଲାଜ ତ ତମକୁ ଲାଗିବା କଥା ବିବେକ ଦାସ। ସାନ ଭାଇର ବାସର ରାତି ଚାଲୁଥିଲା ବେଳେ ବଡ ଭାଇ ପ୍ରବେଶ କରିବା ଲଜ୍ଜାଜନକ ବ୍ୟତୀତ ଆଉ କଣ ହେଇପାରେ?
ନିୟମ ଅନୁସାରେ ଦ୍ୱିତୀୟ ପହର ସରିଯାଇଛି।
କିନ୍ତୁ ରାତି ତ ପାଇନି ନା। ରାତି ପାଇବାକୁ ଆହୁରି ଅନେକ ସମୟ ବାକି ଅଛି। ଆଉ ରାତି ପାଇବା ପୂର୍ବରୁ ମୁଁ ପ୍ରମାଣ କରି ଦେଖେଇଦେବି ଯେ ଇଏ ମୋ ସ୍ତ୍ରୀ ରାଗିଣୀ।
ମତେ ଏ କଥା କହିବା ପାଇଁ ଟିକେ ଲାଜ ଲାଗୁନି? ଆରେ, ସେ ତ ଭାଉଜ ମା, ମା ସମାନ। ଆଉ ଯୋଉ ମା, ଯୋଉ ମାର କୋଳ ତୋ ପାଇଁ ଶ୍ରୀମନ୍ଦିର ନେତ, ଆଉ ଯୋଉ ମାର ହାତ ତୋ ପାଇଁ ସ୍ୱର୍ଗର ହାତ, ମାର କୋଳକୁ କଳୁଷିତ କରିପାରୁଛୁ କେମିତି?
କଳୁଷିତ ମୁଁ କରୁନି, ବରଂ କଳୁଷିତ ତମେ ହେଇଯାଇଛ। ଭାଇ ବୋହୂ ଦେଢ଼ଶୁରର ପବିତ୍ର ସମ୍ପର୍କକୁ ଭାଙ୍ଗି ଦେଇଛ, ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଦଳାଇବାକୁ ଚେଷ୍ଟା କରୁଛ। ଆରେ, ଯାହାର ପଣତ ଖାଲି ଛୁଇଁବା ମନା, ତା ହାତ ଧରି ପାରୁଛ କେମିତି?
କାରଣ ସିଏ ମୋ ସ୍ତ୍ରୀ ଛନ୍ଦା।
ଦିଅ ବିବେକ ଦାସ। ତାହେଲେ ତମର ଏଇ କଥା ଶୁଣି ସାରିଲା ପରେ ଏ ପୃଥିବୀଟା ଦୁଇ ଫାଳ ହେଇଯିବ। ସୂର୍ଯ୍ୟ ଚନ୍ଦ୍ର ରାତାରାତି ବନ୍ଦ ହେଇଯିବ। ଏ ପୃଥିବୀକୁ ଆଉ ଏକ ମହାପ୍ରଳୟ ମାଡ଼ି ଆସିବ।
ଆସୁ ମହାପ୍ରଳୟ, ହେଇଯାଉ ପୃଥିବୀ ଦି ଫାଳ। ତଥାପି ମୋ ସ୍ତ୍ରୀ କି ତୋ ସ୍ତ୍ରୀ ସଙ୍ଗେ ଦେଇପାରିବିନି। ମୁଁ ଛାତିରେ ବାଡ଼େଇ ହାତ କହିବି, ଇଏ ମୋ ସ୍ତ୍ରୀ ଛନ୍ଦା।
ନା, ଇଏ ମୋ ସ୍ତ୍ରୀ ରାଗିଣୀ।
ନା, ଇଏ ମୋ ସ୍ତ୍ରୀ।
ନା, ଇଏ ମୋ ସ୍ତ୍ରୀ ରାଗିଣୀ।
ନା, ଇଏ ମୋ ସ୍ତ୍ରୀ ଛନ୍ଦା।
ନା, ଇଏ ମୋ ସ୍ତ୍ରୀ ରାଗିଣୀ।
ଭଲରେ କହୁଛି, ତା ହାତ ଛାଡ଼।
ତମ ମୋ ସ୍ତ୍ରୀର ହାତ ଛାଡ଼ିଦେବେ।
ଭଲରେ କହୁଛି, ତା ହାତ ଛାଡ଼।
ଛାଡ଼ିଦେବେ।
ବାବୁ, ଶୀଘ୍ର ଆସନ୍ତୁ।
ଆରେ ଏଇ, ଏଡ଼େ ଅଲଜ୍ୟା ତମେ! ଲଜ୍ଜା ଲାଗୁନି ତମକୁ? ଗୋଟାଏ ସ୍ତ୍ରୀକୁ ନିଜର କରିବାକୁ ଯାଇ ଭାଇ ଭାଇର ପବିତ୍ର ସମ୍ପର୍କକୁ ତମେ କଳୁଷିତ କରୁଛ।
ସେଥିପାଇଁ ଆପଣ ବାଧ୍ୟ କରିଛନ୍ତି। ଗୋଟାଏ ଝିଅକୁ ଦି ଭାଇକୁ ବାଣ୍ଟି କଳି ବନ୍ଧୁକୁ ନିଜ ଘରକୁ ଆମନ୍ତ୍ରଣ କରିଛନ୍ତି।
ମାନୁଛି ରଘୁ, ମୁଁ ମାନୁଛି। ଆରେ, ସେଦିନ ମାତା କୁନ୍ତୀ ନିଜ ପୁତ୍ରମାନଙ୍କ ସ୍ନେହରେ ଅନ୍ଧ ହେଇ ନିଷ୍ପତ୍ତି ନେଲା ପରି ମୁଁ ମଧ୍ୟ ମୋ ପୁତ୍ରମାନଙ୍କର ସ୍ନେହ ମମତା ଆଗରେ ମୁଣ୍ଡ ନୁଆଇ ନିଷ୍ପତ୍ତି ନେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ଏଇ ନିଷ୍ପତ୍ତିଟା ଦିନେ ବୁମେରାଙ୍ଗ ହେଇ ମୋରି ଘରର ହସ ଖୁସିକୁ ଭସେଇ ନବ। ଆରେ ରଘୁ।
ବାବୁ।
ସେଦିନ ପିଲାଦିନର ଗୋଟାଏ କଥା ସତ ହେଇଗଲା ରେ ରଘୁ।
ବାବୁ।
ସେଦିନର କଣ୍ଢେଇ ଖେଳଟା ଆଜି ବାସ୍ତବରେ ପରିଣତ ହେଇଗଲା। ଆରେ, ସେଦିନ ସେ କଣ୍ଢେଇଟାକୁ ନିଜର କରିବା ପାଇଁ ଏ ବିବେକ ଆଉ ରୂପକ ଭିତରେ ବହୁତ ଝଗଡ଼ା ଲାଗି ଯାଇଥିଲା। ଏମିତି ଗୋଟିଏ ଦିନ ଆସିଲା ଯେ କଣ୍ଢେଇଟା ଦି ଭାଇଙ୍କ ଝଗଡ଼ା ଭିତରେ ହାତରୁ ତଳେ ପଡ଼ି ଭାଙ୍ଗିଗଲା। ଶେଷରେ କଣ୍ଢେଇଟା କାହାର ହେଇପାରିଲାନି।
ଆପଣ ଏ କଣ କହୁଛନ୍ତି? ତଥାପି ଦୁଇ ବୋହୂଙ୍କ ମନ ଭିତରୁ କେହି ତ ଜଣେ ହେଉଥିବେ। ବୋହୂମା, ତମେ ସତ କହିଲ କିଏ? ତମେ ଆମ ବଡ଼ ବାବୁ।
ସାନ ବାବୁଙ୍କ ବୋହୂମା। କହିଦିଅ, କହିଦିଅ।
କହିଦିଅ, କହିଦିଅ। ରଘୁ କାକା ପ୍ରଶ୍ନ ଉତ୍ତର ଦେଇଦିଅ। ତମେ ମୋ ଛନ୍ଦା ବୋଲି କହିଦିଅ।
କହିଦିଅ ରାଗିଣୀ, ତମେ ସମସ୍ତଙ୍କୁ କହିଦିଅ, ତମେ ମୋ ସ୍ତ୍ରୀ ରାଗିଣୀ।
କହିଦେ ରେ ମା, ଆରେ ସତ କଥାଟା କଣ କହିଦେ। ନିଜର ଖୋଳପା ଭିତରୁ ସତ୍ୟଟା ଉଦ୍ଭାସିତ ହେଇଯାଉ। କହିଦେ ମା, ଆରେ ସତ କଥାଟା କଣ ଖୋଲି କହିଦେ।
କହିଦିଅ ବୋହୂମା, ସତ କଥାଟା କଣ କହିଦିଅ।
କହିଦିଅ।
ବାବୁ, ଏବେ କଣ ହବ ବାବୁ, ବିଚାର କରନ୍ତୁ। ଦ୍ରୌପଦୀଙ୍କ ପାଇଁ କୁରୁ ପାଣ୍ଡବ ଯୁଦ୍ଧ ହେଲା ଭଳି ଦି ଭାଇଙ୍କର ଯୁଦ୍ଧ ଆରମ୍ଭ ହେଇଯିବ। ଏ ଘରଟା କୁରୁକ୍ଷେତ୍ର ପାଲଟିଯିବ। ପୁଣି ଦ୍ୱିତୀୟ ମହାଭାରତ ଆରମ୍ଭ ହବ।
ନା, ମୁଁ ଏ ଦ୍ୱିତୀୟ ମହାଭାରତ ଆରମ୍ଭ ହେବାକୁ ଦେବିନି। ମୁଁ ରିଟାୟାର୍ଡ ପ୍ରଫେସର ଅବିନାଶ ଦାସ ମହାପାତ୍ର ଆଜି ଏଇଠି ଏ ମହାଭାରତର ଅନ୍ତ କରିଦେବି।
କିନ୍ତୁ କେମିତି?
ରଘୁ! ଆରେ ପ୍ରକୃତ ସତ୍ୟାସତ୍ୟ ଜଣା ନ ପଡ଼ିଲା ପର୍ଯ୍ୟନ୍ତ ତମେ ଦି ଭାଇ ଆଜିଠାରୁ ବୋହୂ ମାଙ୍କୁ ଦେଖା କରିପାରିବ ନାହିଁ। Yes! ଆଉ ଆଜିଠାରୁ ଯେ ପର୍ଯ୍ୟନ୍ତ ବୋହୂମା ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବୋହୂମାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ ଏ ରଘୁ ଉପରେ।